ଆଇଆଇସି ରହିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗୋଟେ ମାସ ହେଇଗଲା, ମତେ ଯୋଉ ମାନସିକ ନିର୍ଯାତନା ଦିଆ ହେଇଥିଲା, ଶାରୀରିକ ନିର୍ଯାତନା ଦିଆ ହେଇଥିଲା, ବର୍ତ୍ତମାନ ସୁଦ୍ଧା ତାର ଜିଲ୍ଲା, ଆମର ଯୋଉ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ କୌଣସି ଫଳପ୍ରଦ ଦେଲା ନାହିଁ, ଆମେ ମାନେ ସନ୍ତୁଷ୍ଟି ହେଲା ଭଳିଆ। ତ ସେଥିପାଇଁ ମୁଁ ଆମରଣ ଅନଶନରେ ବସିଛି। ମୁଖ୍ୟ ଦାବି ରହୁଛି, ଯୋଉ ବିଡିଓ ଅଛନ୍ତି ରବି ନାରାୟଣ ଆଚାର୍ଯ୍ୟ, ବିଡିଓ ତ ନୁହଁ, ତହସିଲଦାର ଅଛନ୍ତି, ବିଡିଓ ଚାର୍ଜରେ ଅଛନ୍ତି, ତ ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। କାରଣ ସିଏ ଯୋଉ ମତେ ମିଛ କେସ୍ ମୋ ନାଁରେ ଦେଇଥିଲେ, ମୁଁ ତାଙ୍କ ମିସବିହେଭ କରିଥିଲି ବୋଲି। ତ ଆଉ ଯୋଉ ଆଇଆଇସି ରହିଲେ, ତାଙ୍କ ପୋଲିସ ଷ୍ଟାଫ ଲଗେଇକି ମତେ ଗାଡି ଭିତରେ ଯୋଉ ନିର୍ମମ ଭାବରେ ପିଟିଥିଲେ ଆଉ ମିଛ କେସରେ ମତେ ଫରୱାର୍ଡ କରିବାକୁ ଚେଷ୍ଟା କରୁଥିଲେ, ତ ତାଙ୍କୁ ବି ଚାକିରିରୁ ନିଲମ୍ବିତ ପାଇଁ ମୁଁ ଦାବି ରଖିକି ଆଜି ଆମରଣ ଅନଶନରେ ବସିଛି। ଚାରିଟା ଜାଗାରେ ଏଥିପାଇଁ ବସିଛନ୍ତି, ତାଙ୍କୁ ପଇସା କଲେକ୍ସନ କରି ଏମଏଲଏଙ୍କୁ ନବାକୁ ସୁବିଧା ହଉଛି। କାରଣ ଗୋଟେ ଲୋକ ସିଏ ତ ରବର ଷ୍ଟାମ୍ପ, ବର୍ତ୍ତମାନ ସେ କାମ ଫାମ ବି ଜାଣିନାହାନ୍ତି କିଛି, ପ୍ରମୋଟେଡ ପର୍ସନ ସେ ତ ତହସିଲଦାର ଡାଇରେକ୍ଟ ବି ସେ ହେଇନାହାନ୍ତି। ଆମେ ଯଦି ଖବର ପାଇଛୁ, ସେ ପ୍ରମୋସନ ହେଇ ହେଇକି ତହସିଲଦାର ଅଛନ୍ତି। ବର୍ତ୍ତମାନ ଯେତେବେଳେ ଆମ ବିଡିଓ ଯେତେବେଳେ ଟ୍ରାନ୍ସଫର ହେଲେ, ତ ତାଙ୍କୁ ବିଡିଓ ଚାର୍ଜରେ ଦିଆହେଲା, ତ ବର୍ତ୍ତମାନ ସେ ସ୍ଥାୟୀ ବିଡିଓ ଭାବରେ ହିଁ ରହିଗଲେଣି। ତ ଯାହା ବି ପଞ୍ଚାୟତର ଟିକନିକ କି ଯାହା ବି ବ୍ଲକର ହଉଛି, ବିନା ଏମଏଲଏ ଇନଷ୍ଟ୍ରକ୍ସନରେ ସେ କାମ କରୁନାହାନ୍ତି। ତ ଆମକୁ ହଇରାଣ ଯୋଉ କରୁଛନ୍ତି ବିନା କାମରେ, ତ କିଛି ଜାଣିନାହାନ୍ତି ପଞ୍ଚାୟତ ରାଜର କଣ, ସରପଞ୍ଚର କ୍ଷମତା କଣ, କିଛି ନ ଜାଣିକିରି ଚାରିଟା ଚାର୍ଜରେ ରହିଛନ୍ତି। କୋଉଠି ନା କୋଉଠି ସେ ପଇସା କଲେକ୍ସନ କରିବା ପାଇଁ ହିଁ ରହିଛନ୍ତି। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିବି। ଫେବର ମାଗିବା କଥା ଏଇଟା ସମ୍ପୂର୍ଣ୍ଣ ସତ। ଯେତେବେଳେ ଇଲେକ୍ସନରେ 2024 ମସିହା ଇଲେକ୍ସନରେ ସେ ଆସି ପହଞ୍ଚିଥିଲେ, ତାଙ୍କୁ ସହଯୋଗ ବି କରାହେଇଥିଲା, ତାଙ୍କୁ ଭୋଟ ବି ଆମ ପଞ୍ଚାୟତରୁ 1000 ପ୍ଲସ ବି କରାହେଇଥିଲା। ତାପରେ ସବୁ ଭଲ କାମ ଚାଲିଥିଲା। ହଠାତ୍ ଦିନେ ସେ ଏମଏଲଏ ମତେ ଫେବର ମାଗିଥିଲେ କି ଆପଣଙ୍କ କତିରୁ ମତେ ଫେବର ଦରକାର। ମୁଁ ତ କହିପାରୁନି, ଆଉ ମୁଁ ଗୋଟେ ଝିଅ, ଆପଣ ଭାଇମାନେ ଆଉ ସବୁ ଜିନିଷ ମୁଁ ଆଲୋଚନା କରି କହିପାରିବି? ତ ଆପଣ ମାନେ ବୁଝିପାରୁଥିବେ ସେ କୋଉ ସେନ୍ସରେ କହିଥିଲେ, ଅବଭିୟସଲି ଖରାପ ସେନ୍ସରେ କହିଥିଲେ। ସେଠି ମତେ ଭଲ ଲାଗିନଥିଲା କଥାଟେ। ତାପରେ ଧୀରେ ଧୀରେ ମୁଁ ତାକୁ ଆଭଏଡ କରିଥିଲି। ତାପରେ ସେ ମୋ ପଞ୍ଚାୟତରୁ ପିସି ମାଗିବାକୁ ଷ୍ଟାର୍ଟ କରିଥିଲେ କି ପଞ୍ଚାୟତରୁ ଲକ୍ଷେ ଟଙ୍କା ଲେଖା ଆପଣ ମାସକୁ ପିସି ଦିଅନ୍ତୁ। ସେଇଠି ବି ମୁଁ ମନା କରିଥିଲି। ତାପରେ ଧୀରେ ଧୀରେ ମୋ ପଞ୍ଚାୟତ କାମକୁ ବନ୍ଦ କରିଥିଲେ। ତାପରେ ଯେତେବେଳେ ନ ସହି ପାରିଥିଲି, ଯେତେବେଳେ ଅଧିକ ମତେ ଟର୍ଚର କଲେ, ଯେତେବେଳେ ମାଡ ମାରିବା ହଉ, କେସ୍ ନେଇକି ମୋ ଭାଇକି ଫରୱାର୍ଡ କରିବା ହଉ କି ଗୋଟେ ସରପଞ୍ଚ ଜନପ୍ରତିନିଧି କି ଫରୱାର୍ଡ କରିବା ହଉ, ଯେତେବେଳେ ସହିବାରେ ଗୋଟେ ସୀମା ଟପି ଯାଇଥାଏ, ସେତେବେଳେ ଆମେ ମୁହଁ ଖୋଲିବାକୁ ବାଧ୍ୟ ହେଇଥାଉ। ତ ଏ କଥାଟା ସମ୍ପୂର୍ଣ୍ଣ ସତ। ପିସି ମୁକ୍ତ ଯୋଉ ସରକାର କହୁଛନ୍ତି, ଏଇଟା ସରକାରଙ୍କ ଜାଣିବା ବି ରଖିବା ଦରକାର। ଯଦି ପିସି ମୁକ୍ତ ସରକାର କହୁଛନ୍ତି, ତାହେଲେ ବ୍ଲକ ଭିତରେ ଏମିତି ସିଷ୍ଟମ କରନ୍ତୁ, ଜଣେ ପଇସା ନେଇକି ଯାଇପାରିବନି, ପଇସା କାରବାର ହିଁ କରିପାରିବନି। କାରଣ ଆମେ ଲୋକ ଅଫିସର ଦେଖାଣିଆ ହିସାବରେ ଆମେ ଟଙ୍କାଟା ଦଉନୁ, କାମ ହେଇଯାଉଛି, କିନ୍ତୁ ବିନା ପଇସାରେ କାମ ହିଁ ହଉନି କୋଉଠି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ମୁଁ ଗୋଟେ ଜନପ୍ରତିନିଧି, ମୁଁ ଜାଣିଛି, ମୁଁ ଫେସ୍ କରିଛି, ବିନା ଟଙ୍କାରେ କାମ ହିଁ ହଉନି। ତ ଏଠି
ବିଧାୟକ ଯଦି କହୁଛନ୍ତି ଯେ ଆପଣ ସାନ ଭଉଣୀ, ତ କେମିତି ଫେଭର ମାଗୁଥିଲେ ଆପଣଙ୍କୁ?
ସାନ ଭଉଣୀ ମୁହଁରେ ସେମିତି ଆପଣଙ୍କୁ ମୋ ଭାଇ କହିପାରିବି, କିଏ ବି ମତେ ଭଉଣୀ କହିପାରିବେ, କିନ୍ତୁ ଭଉଣୀ ଶବ୍ଦଟା ମତେ ଶୁଣି ଶୁଣିକି ବହୁତ ଘୃଣା ଲାଗିଲାଣି। କାରଣ ଯଦି ଭଉଣୀ କହୁଥାନ୍ତେ, ତାହେଲେ ସେଇ ଭଉଣୀ କି ଫେଭର କେବେ ମାଗିନଥାନ୍ତେ କି ଭଉଣୀ କି ଏତେ ହଇରାଣ କରିନଥାନ୍ତେ କି ଟର୍ଚର କରିନଥାନ୍ତେ, ପୋଲିସ ଲଗେଇ ମାଡ ମାରି ନଥାନ୍ତେ। ଆଜ୍ଞା, ଯେତେବେଳେ ଆଇଆଇସି ସେ ତିନି ଜଣ ମହିଳା ପୋଲିସ କି ମତେ କହିଥିଲେ ଗାଡି ଭିତରେ ବସିବାକୁ, ସେତେବେଳେ ବି ମୋ ମୋବାଇଲରେ ମୁଁ ଲାଇଭ ଥାଏ। ଯେତେବେଳେ ଗାଡିରେ ଘୋଷାଡିକି ନେଇକି ବସେଇଲେ, ମୁଁ ଜଷ୍ଟ ଅଳ୍ପ ସମୟ ବି ଫେସବୁକରେ ମୋର ଲାଇଭ ହେଇଛି। ତାପରେ ମୋ ମୋବାଇଲ ସେମାନେ ଛଡେଇବାକୁ ବହୁତ ଚେଷ୍ଟା କରିଥିଲେ। ମୁଁ ଯେତେବେଳେ ମୋବାଇଲ ନ ଦେଇଥିଲି, ମୋ ଲେଫ୍ଟ ସାଇଡରେ ଦି ଜଣ ପୋଲିସ ବସିଥିଲେ, ରାଇଟ ସାଇଡରେ ଜଣେ ପୋଲିସ ବସିଥିଲେ। ମତେ ନିର୍ମମ ଭାବରେ ମାଡ ମାରିଥିଲେ, ମୋ ପିଠିକି ମାରିଥିଲେ, ମୋ ଛାତିକି ମାରିଥିଲେ ଏବଂ ମୋ ମୁହଁରେ ଜାବଡା ଫାବଡା ମାରିଥିଲେ। ମୋ ହାତ ବି ଇଞ୍ଜର୍ଡ ଥିଲା, ମୋ ଗୋଡ ବି ଇଞ୍ଜର୍ଡ ଥିଲା। ମତେ ବହୁତ ମାଡ ମାରିଥିଲେ। ତାପରେ ନେଇ ମତେ ଥାନା ଭିତରେ ବସେଇଥିଲେ। ଯେତେବେଳେ ମୁଁ ଅସୁସ୍ଥ ହେଇଥିଲି, ତାପରେ ମତେ ମହାକାଳପଡା ମେଡିକାଲ, ତାପରେ ମତେ ଇଚ୍ଛାପୁର ହସ୍ପିଟାଲ ନେଇଥିଲେ। ସେଠି ବି ତାଙ୍କ ମନ ଶାନ୍ତି ହେଇନଥିଲା। ସେଠି ବି ମତେ ଜଗିକି ରହିଥିଲେ। ମୋ କ୍ୟାମେରାରେ ମତେ ଭିଡିଓ କରାଯାଉଥିଲା, ବାଥରୁମ ଗଲା ବେଳକୁ ବି ଭିଡିଓ କରୁଥିଲେ, ମୁଁ ଖାଇଲା ବେଳକୁ ଭିଡିଓ କରୁଥିଲେ। ମତେ ବହୁତ ସେମାନେ ବହୁତ ମାନସିକ ଶାରୀରିକ ବହୁତ ଯନ୍ତ୍ରଣା ଦେଇଛନ୍ତି।
ବର୍ତ୍ତମାନ ଆପଣଙ୍କ ପାଇଁ ଅତି ସରକାର ଅବହେଳା କାହିଁ କରୁଛନ୍ତି?
ଆପଣ ଯୋଉ କହିଲେ ମୁଁ ବିଜେପି ସମର୍ଥିତ ସରପଞ୍ଚ, ବିଜେପି ସମର୍ଥିତ ନୁହଁ ମୁଁ। ମୁଁ ଆଗରୁ ବି ସେ ଜିନିଷ କହିଛି। ମୁଁ ଯେତେବେଳେ ମୋ ପଞ୍ଚାୟତରେ ଇଲେକ୍ସନ ଲଢିଥିଲି, ମୁଁ ସ୍ୱାଧୀନ ଭାବରେ ଲଢିଥିଲି। ତାପରେ କିଏ ବ୍ୟକ୍ତିଗତ କୋଉ ଦଳକୁ ଭଲ ପାଉଥାଇପାରେ, ବଟ୍ ସେଇଟା ମୁଁ କହିବାକୁ ଚାହିଁବିନି। କିଏ ସମସ୍ତଙ୍କର ଯେଝା ଯେଝା ଚଏସ୍ ଅଛି। ଆଉ ଯୋଉ ଦଳ କଥା କହିଲେ, ତ ଏମଏଲଏଙ୍କୁ ବି ବହୁତ ସାହାଯ୍ୟ କରାହେଇଥିଲା ଏଇ ଜିନିଷରେ, କିନ୍ତୁ ଏମଏଲଏ ଏଇଠି ଯୋଉ କାମ କରୁଛନ୍ତି, ମତେ ଲାଗୁଛି ଏମଏଲଏ ହବା ପାଇଁ କୋଉଠି ନା କୋଉଠି ଯୋଗ୍ୟ ନୁହନ୍ତି ସେ। ଆଜ୍ଞା, ଏବେ ବି ଯେତେବେଳେ ବିଜେପି ମେମ୍ବରସିପ କରାହଉଥିଲା, ସେତେବେଳେ ଆମେ ମେମ୍ବରସିପ କରେଇଛୁ ଏବଂ ନିଜେ ବି ମେମ୍ବର ମୁଁ ଅଛି।
2017 ମସିହାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବେ ମୁଁ କାମ କରିଛି। ତ ଏବେ ନୁହଁ, 17 ମସିହାରୁ ମୁଁ ବିଜେପିର କର୍ମୀ। ସେତେବେଳେ ବି ଆମର ବହୁତ ପ୍ରୋଗ୍ରାମ କରିଛୁ, ବହୁତ ପ୍ରୋଗ୍ରାମର ଫଟୋ ଭିଡିଓ ବି ଯୋଉଟା ସୋସିଆଲ ମିଡିଆରେ ଏବେ ବି ବୁଲୁଛି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲି, ମୋର ଯେତେ ଚେଷ୍ଟା ମୁଁ ମୋ ଚିଠି ମାଧ୍ୟମରେ କଲି, କିନ୍ତୁ କୌଣସି ସୁଫଳ ପାଇଲି ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହେଇ ଆଜି ଆମରଣ ଅନଶନରେ ବସିଲି। ଯେତେବେଳେ ଅତନୁଙ୍କ ନାଁ ନଉଛନ୍ତି, ଏଠି ମୁଁ ଛୋଟ ଛୁଆ ନୁହଁ, ମୁଁ 10,000 ଲୋକଙ୍କର ଲୋକ ପ୍ରତିନିଧି। ମୋ ସେତିକି ସାଧାରଣ ଜ୍ଞାନ ଅଛି, ମୁଁ ନିଜ ବୁଦ୍ଧିରେ ନିଜେ ଚାଲିପାରିବି। ତ ମୁଁ କାହିଁକି କାହା କଥାରେ ପରିଚାଳିତ ହେବି? ଏଠି ଯୋଉ କହୁଛନ୍ତି ଦୁର୍ଗା ବାବୁ କି ଅତନୁ ସବ୍ୟସାଚୀଙ୍କ ନାଁରେ କଥାରେ ଚାଲୁଛି, ଯଦି ମେଡିକାଲ ଆସି ଜଣେ କିଏ ସାହାଯ୍ୟ କରିଦେଲେ ତ ସେ ସେଠି ସହିପାରିଲେନି। ଯେତେବେଳେ ଆମ ନିଜର ଯୋଉ ଏମଏଲଏ ଦୁର୍ଗା ପ୍ରସାଦ ନାୟକ ଅଛନ୍ତି, ଯେତେବେଳେ ମତେ ବେଡ ସେଠି ମିଳୁନଥିଲା, ମତେ ତଳେ ଫୋପାଡିକି ରଖିଥିଲେ। ଯେତେବେଳେ ମତେ ଜେଲରୁ ମୁଁ ଫେରେଇକି ଆଣିକି ହସ୍ପିଟାଲରେ ଆଡମିସନ କଲେ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଆସି ସେଠି 10 ମିନିଟ ଭିତରେ ବେଡ ଯୋଗାଡ଼ କରିଦେଲେ, ତ କୋଉଠି ନା କୋଉଠି ସେଇଟା ତାଙ୍କୁ ଝଟକା ଲାଗିଥିବ, କିଏ କେମିତି ବେଡ କରିଦେଲେ। ବାଧ୍ୟ ହେଇକି କୋଉଠି କିଛି ନ ପାଇକିରି ତ ଗପିଛନ୍ତି କି ଏଠି ବିରୋଧୀ ଦଳଙ୍କ କଥାରେ ନାଚୁଛି। କିନ୍ତୁ ମୁଁ 17 ମସିହାରୁ ହିଁ ମୁଁ ବିଜେପି କର୍ମୀ। କୋଉ ଦିନ କୋଉଠି ଦେଖିନଥିବେ ମୋ ବିକେରେ ଗୋଟେ ଉତ୍ତର ବି ପଡିଥିବ ବିଜେଡିର। ମିନିଷ୍ଟର ଥିଲେ ଅତନୁ ସବ୍ୟସାଚୀ ନାୟକ, ଯୋଉ ପ୍ରୋଗ୍ରାମ ହୁଏ ତ ସେଠି ପିଆର ମେମ୍ବର ମାନେ ଯାଆନ୍ତି, ପିଆର ମେମ୍ବର ମାନଙ୍କୁ ଇନଭାଇଟ ହୁଏ। ତ ମୁଁ ସେଇ ପ୍ରୋଗ୍ରାମର ଫଟୋ ଭିଡିଓ ଦେଖେଇକି ସେମାନେ କହୁଛନ୍ତି କି ବିରୋଧୀ ଦଳ କଥାରେ ଚାଲିଛି। ଏଇ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରୁଛି କି କାହା କଥାରେ ମୁଁ ପରିଚାଳନା ହଉନି। ମୋ ନିଜର ଯେତିକି ବୁଦ୍ଧି ବିବେକ ଅଛି, ମୋ ଘର ଲୋକ, ମୋ ମାତା ପିତାଙ୍କ ପରାମର୍ଶ ନେଇକି ମୁଁ କରୁଛି। ଜିଲ୍ଲା ପରିଷଦ ତ ନୁହଁ, ଜିଲ୍ଲା ପରିଷଦ ସେଠି ବିଜେଡିର ଅଛନ୍ତି ଚେୟାରମ୍ୟାନ ଆଉ ଆମ ଯୋଉ ସମିତି ସଭ୍ୟ ଅଛନ୍ତି, ସିଏ ବି ଯେତେବେଳେ 2022ରେ ଇଲେକ୍ସନ ଜିତିଲା ପରେ ସିଏ ବି ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ପଛରେ ବହୁତ ଗୋଡେଇଛନ୍ତି। ଯୋଉ ସମିତି ସଭ୍ୟ କହୁଛନ୍ତି, ତାଙ୍କ ନାଁରେ ବା ପୂର୍ବରୁ ମର୍ଡର କେସ୍ ଅଛି, ଆପଣ ସେଇଟାକୁ ଖୋଜୁନାହାନ୍ତି। ଯେତେବେଳେ ବାହା ନ ହେଇଥିଲେ, ଯେତେବେଳେ ଆସିକି ରାକେଶ ସୂତାରକୁ ବାହା ହେଲେ, ସେତେବେଳୁ ତାଙ୍କ ନାଁରେ ମର୍ଡର କେସ୍ ଅଛି ଆମ ସମିତି ସଭ୍ୟଙ୍କ ନାଁରେ। ତାପରେ ଯେତେବେଳେ 2022 ମସିହା ଇଲେକ୍ସନ ଜିତିଲା ପରେ ତାଙ୍କ ସ୍ୱାମୀକି ଯେତେବେଳେ ହାର୍ଟ କିଛି ପ୍ରୋବ୍ଲେମ ବାହାରିଲା, ଏସସିବି ମେଡିକାଲରେ ନେଇ ପକେଇଥିଲେ। ସେଇ ଅତନୁ ସବ୍ୟସାଚୀ ନାୟକ ଯାଇକିରି 30,000 ଟଙ୍କା ଦେଇକି ଗୋଟେ ଇଞ୍ଜେକ୍ସନ ଦବାରୁ ସେ ଆଜି ବଞ୍ଚିଛନ୍ତି। ତ ସିଏ ଲୋକ ହଉଛନ୍ତି କାହାରି ନୁହଁ, ଯୋଉଠି ସ୍ୱାର୍ଥ ଦେଖିବେ ସେଇଠି ରହିବେ। ଇଲେକ୍ସନ ବେଳେ ବା ମତେ ଜଗିଥିଲେ ମାରିବେ ବୋଲି, କାରଣ ମୁଁ ବିଜେପିରେ କାମ କରୁଥିଲି, ସେ ବିଜେଡିରେ କାମ କରୁଥିଲେ। ଆଉ ଯୋଉ ଚେୟାରମ୍ୟାନ କହୁଛନ୍ତି, ସିଏ ବି ଚାହୁଁଥିଲେ କୋଉଠି ନା କୋଉଠି ବିଜେଡି ବେଳେ ହବା ପାଇଁ ଚେୟାରମ୍ୟାନ। ତାଙ୍କୁ ଅତନୁ ସବ୍ୟସାଚୀ ଚଏସ୍ କରିନଥିଲେ, ଆଉ ଜଣଙ୍କୁ ଚେୟାରମ୍ୟାନ କରିଥିଲେ। ସେଥିପାଇଁ ସେ ଲାଗିକି କୋଟିଏ ଟଙ୍କା ଖର୍ଚ୍ଚ କରି ଏବେ ଚେୟାରମ୍ୟାନ ହେଇଛନ୍ତି। ଚେୟାରମ୍ୟାନ ନାଁରେ ବର୍ତ୍ତମାନ ରବର ଷ୍ଟାମ୍ପ। ଆଉ ଯୋଉ ବିଧାୟକ କହୁଛନ୍ତି, ବିଧାୟକଙ୍କ ପ୍ରଶଂସା କରୁଛନ୍ତି, ଏବେ ବି ସେଇ ଚେୟାରମ୍ୟାନଙ୍କ ଫଣ୍ଡ ବି କାମ ହେଇପାରୁନି, ଚେୟାରମ୍ୟାନଙ୍କ ଫାଇଲ ବି ପଡିକି ରହୁଛି। ବିଡିଓ ବିନା ଏମଏଲଏ ଇନଷ୍ଟ୍ରକ୍ସନରେ ଚେୟାରମ୍ୟାନର ବି ଫାଇଲ ସାଇନ କରୁନାହାନ୍ତି, ସେ ନିଜେ ବି କିଛି କରିପାରୁନାହାନ୍ତି। ଆପଣ ଦେଖିଥିବେ ଟଏଲେଟ ର ଅବସ୍ଥା ଦେଖିଥିବେ, ମୁଁ ମଝିରେ ଥରେ ଭିଡିଓ କରିଥିଲି। ଆମେ ମହିଳାଟିଏ ଗଲାବେଳୁ ଟଏଲେଟ ପାଇଁ ସୁବିଧା ନାହିଁ, ବାଲ୍ଟିଟିଏ ନାହିଁ, ପିଇବା ପାଇଁ ପାଣି ନାହିଁ କି ବସିବା ପାଇଁ ବି ଟିକେ ସୁବିଧା ନାହିଁ। ତ ଇଏ ହଉଛି ଚେୟାରମ୍ୟାନଙ୍କର କାରନାମା। ଦେଖା, ମୁଁ ତ ଚିଠି କରିଛି, କିନ୍ତୁ ତାଙ୍କର ଯଦି ମାନବିକତା ଥାନ୍ତା ଆଉ ତାଙ୍କର ଯଦି ସେ ଚାହିଁଥାନ୍ତେ ଭେଟିବାକୁ, ସେ ନିଶ୍ଚିନ୍ତ ଭେଟିଥାନ୍ତେ। ଯେତେବେଳେ ସିଏ ଚାହୁଁନାହାନ୍ତି ମୋ ସହିତ ଭେଟିବାକୁ, ମୁଁ କାହିଁକି ଜବରଦସ୍ତି କରିବି ଭେଟିବା ପାଇଁ? ତ ବାଧ୍ୟ ହେଇ ସେଥିପାଇଁ ମୁଁ ଆମରଣ ଅନଶନରେ ବସିଲି, ମତେ ମୋ ନ୍ୟାୟ ପ୍ରଦାନ କରାଯାଉ। ଟଙ୍କାଟା ବି ଏଠି ଇନକମ ହୁଏ ନାହିଁ, ଟଙ୍କାଟା ବି ଇନକମ ହୁଏ ନାହିଁ। ଯେତେବେଳେ ପିସି କେବେ ବି ଦେଇନୁ, କିନ୍ତୁ ଅଲଗା ଜାଗାରେ ସେ କଲେକ୍ସନ କରନ୍ତି, ବାଲି ହଉ, ମାଟି ହଉ, ଇଟା ଭାଟି ହଉ, ପଞ୍ଚାୟତରୁ ଏବେ ବି ପଇସା ସେ କଲେକ୍ସନ କରୁଛନ୍ତି। ତାକୁ ଛାଡିକିରି ପଞ୍ଚାୟତ ଡେଭଲପମେଣ୍ଟ କାମରୁ ସେ ମାଗୁଥିଲେ। ଯେତେବେଳେ ଆମେ ଜଣକୁ ଗୋଟେ ଠିକାଦାରକୁ କାମ ଦଉଛୁ ଆଜ୍ଞା, ଆମେ ତାଙ୍କୁ କେବେ ପଇସା ମାଗି ପାରିବୁ କି ଆପଣ ପଇସା ଦିଅନ୍ତୁ, ଆମେ ଏମଏଲଏ କୁ ପିସି ଦେବୁ? କାହିଁକି ନା ସେଠି କାମର କ୍ୱାଲିଟି ଲୋ ହେଇଯିବ। ଯଦି ଗୋଟେ ଆମେ ସେଠୁ କିଛି ବି ପଇସା ବାହାର କରୁଛୁ, ନିଶ୍ଚିନ୍ତ ଭାବରେ କାମର କ୍ୱାଲିଟି ଲୋ ହବ। ତ ଏଇ ଯୋଉ କାମ କଥା କହିଲେ, କାମ ଯେତିକି ବି ହଉଛି ଆମର ଭଲ କାମ ବି, ବହୁତ ଭଲ କାମ ବି ଯେତିକି ହେଇଛି, ଆପଣ ଦେଖିବେ ବି ଯାଇକି, ବହୁତ ଭଲ କାମ ହେଇଛି। ତ ଏଇ ଯୋଉ ପିସି କଥା ରହିଲା, ସେଟାକୁ ଡାଇରେକ୍ଟ ମୁଁ ମନା କରିଥିଲି, ଆମେ ଟଙ୍କାଟେ ବି ପିସି ଦେଇପାରିବୁ ନାହିଁ। ତାପରେ ତାଙ୍କର ଆକ୍ରୋଶ ସେ ଦେଖେଇଥିଲେ। ଅଛି କି ଭେଟିବାକୁ ମୁଁ ତ ଜାଣିନି, ମୁଁ ମେଡିକାଲ ବେଡରେ ଥିଲି। ମତେ ଗୋଟେ ଥର ସେ ଭେଟିଛନ୍ତି, ଯୋଉ ମୁଁ ତଳେ ପଡିଥିଲି, ମତେ ବେଡ ଦିଆଯାଇ ନଥିଲା, ସେତିକିବେଳେ ସେ ବେଡ ର ଆରେଞ୍ଜମେଣ୍ଟ କରେଇଥିଲେ। ଯେତେ ସେଇଟା ସେ ସୋସିଆଲ ମିଡିଆରେ ସେ ଭିଡିଓ ବି ପକେଇଛନ୍ତି କି ଆମେ କଣ ହସ୍ପିଟାଲ କରିଥିଲୁ ଲୋକ ପ୍ରତିନିଧିଙ୍କୁ ଏଇ ଅବସ୍ଥାରେ ପକେଇବାକୁ? ଆଉ ଏଠି ବେଡ ନାହିଁ ଗୋଟେ ଲୋକ ପ୍ରତିନିଧି ପାଇଁ, ସାଧାରଣ ଲୋକ କେତେ ହଇରାଣ ହଉଥିବେ। ତାପରେ ମତେ ବେଡ ଦିଆଯାଇଥିଲା। ସେଇ ଗୋଟେ ଥର ହିଁ ମୁଁ ତାଙ୍କ ସହିତ ସେଇଠି ଭେଟ ହେଇଛି। ଜଷ୍ଟ ସେ ଠିଆ ହେଇଥିଲେ, ମୁଁ ଶୋଇକି ରହିଥିଲି। ତାପରେ ମୁଁ ଭେଟ ହେଇନି ତାଙ୍କ ସହିତ।